Good morning friends, welcome back to my channel Sambalpuri blogger Nirupama. ଆଉ ଏଇଟା ମୁଇଁ ସକାଲୁ ବାହାରି ଯାଇଥିଲି ବୁଇକେ ଷ୍ଟେସନ୍କେ ଛାଡ଼ବାର୍ ଲାଗି, ଆଉ ଫିରୁଛେଁ। ପରିବା ବାଲା ଟିକେ ଆସୁଥିଲେ, ଏନ ଦେଖିଲି ଯେ ମାଖନ୍ ଶାଗ ଟିକେ ଆଣିଛନ୍ ଯେ ଦିଅ ବୋଇଲି ବେଲେ ଜରି ନାଇନ ବୋଇଲେ ବେଲେ ଆସୁନ୍ ବୋଇଲି। ଆମର ଗଲିକେ ଆସିଲେ ଘିନିମି। ଆଉ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ତାକେ ବ୍ରସ୍ ଟିକେ କଲି ଆଉ ତାକେ ଆନି ଛାଡ଼ିଥିଲି ବସ୍ ଷ୍ଟପ୍କେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ଆଜି ତ ମଙ୍ଗଳବାର, ମଙ୍ଗଳବାର ବୁଧବାର 2 ଦିନ ନନଭେଜ୍ ଖାଲି ଖାଇବାର ଦିନ ଅଛି। ତାପରେ ଶ୍ରାବଣ ଆସିଯିବା ବେଲେ ଦେଖୁଁ କାଣା କାଣା କର୍ମା ଯେ। ଚିକେନ୍ ଟିକେ ଅନେକ କର୍ମି ବୋଲି ଭାବିଛେଁ। ଆଉ ବର୍ଷା ଲାଗି ସବୁଆଡ଼େ ଆଜି ବର୍ଷା ନି ହେତା ହେଲେ କପଡ଼ା ଦୁରା କାଚମି। ଏତେ ବର୍ଷା ଲାଗି କେତେ କପଡ଼ା ତାର ମାନେ ଗଦେଇ ଦେଇଛେ ଯେ ଆର୍ ନାଇଁ କହୁନ, ବେଗ୍ ବେଗ୍ କପଡ଼ା। ଆଉ ଏଇଟା ହচ্ছে ସବରୀ ନାରାୟଣ ମନ୍ଦିର। ଦିନେ ଦେଖାମି ଆପଣମାନଙ୍କୁ ଭିତରକେ। ଏନ ଜଗନ୍ନାଥ ମହାପ୍ରଭୁ ପୂଜା ପାଏସନ୍। ଏନ ବୋଧେ ଭୋଗ ଫୋଗ ବି ରାନ୍ଧସନ୍। ଦେଖୁନ୍, ରେଡ଼ି କରୁଛନ୍। ଭିତରେ ଯିମା ଦିନେ। ଆଜି ନାଇଁ ଗାଧେଇନି ହେଲେ ଯାଇଥିତି। ଜଗନ୍ନାଥ ମହାପ୍ରଭୁ ଅଛନ୍। ଆଉ କାଁ ମହାପ୍ରଭୁ କାଣା ଅଛନ୍ ଯେ ଶ୍ରୀ ଶ୍ରୀ ସବରୀ ନାରାୟଣ ଦାରୁ ବ୍ରହ୍ମ ମନ୍ଦିର। ଦିନେ ଯିମି, ମନ୍ଦିର ଦେଖାମି ଆପଣମାନଙ୍କୁ। ଆମରି ପାଖେ ହିଁ ଅଛେ ମନ୍ଦିର। ତ ଚାଲୁନ୍, ଆଜିର ଷ୍ଟାର୍ଟ କର୍ମା। ଚା ପିଇବାନୁ ଯାଏସି, ଚା ଟିକେ ପିଇମି, ତାପରେ ଷ୍ଟାର୍ଟ କର୍ମା କାମ କାଣା କାଣା ବଧା ପଧା କରିକି। ତ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫ୍ରେଶ୍ ହେଇକି ନାସ୍ତା କରୁଛେଁ। ମୋର ନାସ୍ତା ସମୋସା ସ୍ଥାନି ଦେଇଛେଁ, ମୁଢ଼ି, ମିର୍ଚା, ପିଆଜ। ବଢ଼ିଆ ଲାଗ୍ସି ଏନ୍ତା କରି। ଏଇଟା ବୁଇକେ ନେଇଯିବା ଲାଗି ବାହାରୁଛେଁ। ଦେଖୁନ୍, ଆମ୍ ଫଲିଛେ ତାଲି। ମାକେ ବି ନେମି ସାଙ୍ଗେ, କାଁ ହେଲେ କି ଦେଖିଥିବେ ବେଲେ କେତେବେଲେ ବୁଇକେ ଆନି ନେଇ ପାରବେ। ଦେଖୁନ୍, ହେ ଉପରେ ବି ଗୋଟେ, ହେଟା ଗୋଟେ ବି ଆମ୍ ଝୁଲୁଛେ, ଦିଶି ପାରୁଛେ କି ନିଜେ ହେନ ଝୁଲୁଛେ। ବନେ ଦୂର ଆମ୍ ଅଛି। ଅଛେ କି ନି? ଏ ଅଛେ ଯେ ବାଟେ ବାଟେ। ବହୁତ କମ୍ ଛୁଆ ଅଛନ୍। ଆଚ୍ଛା।
ସବୁ କୋଚିନେ ଗାନ୍ସ କାନା।
ହଁ, ହେ ଚନା ଖାଇବୁ କାଁ? ନାଇଁ, ଚାଲ, ହେନ କାଣା ଖାଇବୁ ଘିନିଦେମି। ତାକେ ନେଇକିରି ଫିରଲୁ। ହେନ ଘିନୁଥିଲା କିରାନା ଷ୍ଟୋରରୁ ଚିପ୍ସ, କୁରକୁରେ କାଣା କାଣା ବୋଲେ। ଏଇଟା ମୁଇଁ ଚିକେନ୍ ବନାଇ ବୋଲେ କଶ୍ମୀରୀ ଲାଲ ଆଉ ତିଖା ଲାଲ ନି ଥାଇ ଗୋଟେ ଗୋଟେ ଧରି ଆସିଲି। ଆଉ ଗୋଟେ ମାକେ ନେଇକି ଯାଇଥିଲି, ଦେଖିଦେବେ ବେଲେ କେତେବେଲେ କେନ୍ତା ତାକେ ନେଇ ଆସି ପାରବି। ସେ ବି ସିଧା ରାସ୍ତା ଏକା ଅଛି। ଆଉ ଯେଉଁ ଭାତ ଖାଲି ହେଇଛେ ଆଉ ମାଖନ୍ ଶାଗ। ଆଜିକା ମାଖନ୍ ଶାଗ ମୋର ଫେଭରେଟ୍। ମାଖନ୍ ଶାଗ ବନା ହେଇଛେ ଆର୍ ଭାତ ବନେଇକି ଯାଇଥିଲି, ନେଇଗଲି ତାକେ। ତାପରେ ଚିକେନ୍ ଖାଲି ଗଲେ ବନେଇଦେମି ନା, ଆଉ ଖଟା କାଣା ଟିକେ କରମି। ଆଉ ଡାଲି ଆଜି ନେଇ ବନେଇନା। ତ ଚିକେନ୍ ଝୋଲ ବନାଲେ। ଦେଖୁନ୍ ତ, ମେଘ କେଡ଼େ କଲାନ କେନ୍ତାରେ। କପଡ଼ା ଶୁଖେଇଛେ, ଫେର୍ କମ୍ କମ୍ ନି କାଚିଲେ ହେଲେ କେନ୍ତା କାଚିବେ? ଚାଲ ବନାମା ଖାନା। ମାଖନ୍ ଶାଗ ହେଇଗଲା ଦେଖୁନ୍, ଟେମ୍ପଟିଂ ହେଇଛି। ମାଖନ୍ ଆଉ କଡି ଦେଇକିରି କରାହେଇଛି। ଆଉ ଗୋଟେ ଚିକେନ୍ ଲାଗି ଆଲୁ ଭାଜୁଛେ। ଆଲୁ ଆଲୁ ବୋଲିବେ ଖାଲି। ଆଲୁ କାଣା, ଆମର ବୁଇ ଏଥିରୁ ତିନି ପିସ୍ ଆଲୁ ଖାଇବା। ମୁଇଁ ଖାଏସି ଆଲୁ ତିନିଟା। ତାର ବାପା ବୋଲେ ଆଲୁ ଦେଇକିରି ଭଲସେ ଝୋଲ କରିବ ଆଉ ଡାଲି ନି ରାନ୍ଧବ ନା ଆଜି ବୋଲେ। ଆଲୁ ହିଁ ଖାଏସନ୍ ଆମର ଘରେ ବେଶୀ। ଚିକେନ୍ ତ ଖାଲି ଇଟା ଆଲୁଟା ଯାଏଁଥି ହେଲେ ଆଲୁ ଚିଙ୍ଗୁଡ଼ି ଆନୁ ଯାହା ଆଲୁ ନି ହେଲେ, ଆଲୁ ନି ଦେବ ବୋଲେ ରଡ଼ବେ ଏଥିରେ। ଏଥିରେ ଆଲୁ ଆଲୁ। ଆମେ ଲୋରି ନି ଖାଏ ଚିକେନ୍ ବେଶୀ, ଗୋଟେ ପିସ୍ ଖାଇଲେ ଖାଇବା ଆଉ ଆଲୁ ଦୁଇ ତିନିଟା ଖାଇବା ଆଉ ଝୋଲ। ଏଇଟା ଆଲୁ ଭାଜି ଦେସି ଭଲସେ, ତାପରେ କଷିଦେମି, ତାପରେ ଖଟା ଟିକେ କରମି। ଆଉ କିନା ଆଜି କିଛି ନାଇଁ କରେନ, ଶାଗ, ଖଟା ଆଉ ଚିକେନ୍। ଆଉ ଟିକେ ସିଝିବ ଏଇଟା। ମସଲା ଦେଇଦେଲି ନା, ହଳଦୀ ଟିକେ ଆଉ କଶ୍ମୀରୀ ଲାଲ ମିର୍ଚ ଟିକେ ଖାଲି ଦେଇଛେଁ, ବାକି ପଛେ ଦେମା। ଆଉ ଏଇନା ଗୋଟେ ବଡ଼ି ଆଉ ଟମାଟୋ ଟିକେ ଖଟା କରିଦେବି ମା ଲାଗି।
ବୋଲେ ଶୁଖା କରି ଚୁଟ ଚୁଟାଲା ଟାଇପ୍ର। ମସଲା ହେଇଗଲା। ଚିକେନକେ ଟିକେ ପହଲା ଦୁଇ ତିନି ଥର ଭଲସେ ମିକ୍ସ କରିକିରି ଆଲୁକେ ଦେଇଦେଲି। ଆଉ ଏବେ କଷବାର୍ ଲାଗି ଛାଡ଼ିଦେମା। ଟିକେ ଟାଇମ୍ ଲାଗ୍ବା କଷିବା ଲାଗି। ଆଉ ଟମାଟୋ ଏଇଟା ଦେଇ ଦେଇଛେଁ, ଏବେ ଦେଇଛେଁ ଜଷ୍ଟ ଚିକେନ୍ ସାଙ୍ଗେ ଏକା ଟମାଟୋ ବି ଦେଇଛେଁ, ଟମାଟୋ ଗୋଟେ ଛୋଟଟା। ଏଇଟା ଦେଖୁନ୍, ଏଇଟା ଉଲଚିଛେ ତାହେଲେ ଖାଇବା ଲାଗି କେନ୍ତା ବସିଛେ ପାଖେ ଯେ। ଯା ହାତ ଧୋଇକିରା। ଆଉ ଏଇଟା ହେଇଗଲାନ, ଏଥିରେ ପାନି ଦେଇକରି ଫୁଟେଇଦେମା। ଏବେ ରେଡ଼ି। ଦଉଛେଁ ଭାତ। ହଁ, ଖା, ଅଟକି ନି ପାରେ। ପାନି ଦେଇଦେଲି ଆଉ ଗରମ ମସଲା ଟିକେ ଦେଇଦେଲି ଉପରେ। ଏଟା ଫୁଟିଗଲା, ହେଇଗଲା। ଆଉ ସେ ମାଗଲାନ ଉଲଚିକରି। ଫୁଟିଗଲା, ହେଇଗଲା, ସେ ଖାଇଗଲାନ ଲୋରି। ଆଲୁ ଆଉ ଝୋଲ ଆନିଦେବ ବୋଲିକି ସେ କସଲାଟା ସାଙ୍ଗେ ଖାଉଛି, ତାକେ ବି ହେଇଗଲା, ଏଇଟା ବନ୍ଦ କରିକି ନେଇ ଦେସି। ଲୋରି ଲାଗି ନେଇ ଦଉଛେ, ସେ ବସିଛେ ଖାଇ। ଖାନା। ଚିଟକା ପାଗ। ଟି ଟାଇମ୍।
ଜିରା ଟିକେ ଡାଲଲେ।
ଆର୍ ପୁରା ସୁଖା ବନାସନ୍ ହେନ ଡାଲ ମାନେ ପୁରା।
ମତେ ଗଙ୍ଗା ଭୁଜି ମୁଇଁ ଘରେ
ଭୁଜି ମାନଙ୍କର ଡାଲ ଭଲ ଲାଗ୍ସି, ଘରର ଡାଲ।
ବାକି ଯେ ମୁଇଁ ଗଙ୍ଗା ଭୁଜି ଡାଲ ଯେ ମାଛ ଛୋଟ ମାଗସି, ଏନ୍ତା ଭଲ ଲାଗ୍ସି ମତେ।
ତତେ ତ ଘରେ କିଛି ନି ରୁଚି।
କେତେ ବନାସନ୍ ଯେ।
ତୁଇ ଇଆଡ଼େ ଧ୍ୟାନ ନି ଦେତି, ତୋରଟା କର।
ସାନି ନୁହେଁ।
ଆନ୍ ଦେ, ସାରିଲୁନ ବୋଲେ କ୍ୱେଶ୍ଚିନ୍ ଆନ୍ସର ଦେମି। ଆଁ? ତାରଟା ଧରିକିରି ଆଇଛେ ରେ, ପକେଇକିରି ଆଇଛେ ସେଲ୍ଫରେ। ହେନ୍ତାରେ ବୁକ୍ ମାନେ ରଖସନ୍।
ନାଇଁ, ମୁଇଁ ଆନିଥିଲି, ଟିକେ ସ୍ଲାଇଡ୍ ହେଇଥିଲା ବୋଲେ ମୁଇଁ ଟାଇମ୍ ନାଇଁ ନ ମୋ ପାଖେ ଇହାଦେ।
କାଲକେ କରିଦେମି ସଫା ଗୁଟେ। ଚାଉମିନ ବନଉଛେଁ ଲୋରି ଲାଗି। ଏକେ ସାଙ୍ଗେ ଡିନର ବି ହେଇଯିବା ବୋଇଲା। ସନ୍ଧ୍ୟାରେ ବିସ୍କିଟ୍ ଟିକେ ସାଧା ଖାଇଥିଲା, ଏବେ 8 ବାଜିଲାନ, ଏଟା ପଢୁଛି। ଆଉ ଚିକେନ୍ ହେଇଛେ, ସବୁଆଡ଼ୁ କଟିଯିବା କାଁ ବୋଇଲେ ଯେ କାହିଁ ପଟବା, ପଟାବାର ଲୋକ୍ ମାନେ କାଁ କହୁନ୍ ତ। କେତେ ପ୍ରକାର ବନାମି ଏବେ ଦେଖିବେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ। ଏ ଚାଉମିନ ମତେ କଣ୍ଟା ଚାମଚରେ ମିକ୍ସ କଲେ ଭଲ୍ ଲାଗ୍ସି, ଏଥିରେ ବଢ଼ିଆ ମିକ୍ସ ହେଇଯାଏସି। ରେଡ଼ି ହେଇଗଲାନ। ଏଟା ବୁଇ ଚାଉମିନ ଖାଇସାରିଲା, ଏଟା ବଣ୍ଟି ଲାଗି ଏଟା ଚିକେନକେ, ରୁଟି ହେଲାନ। ବଣ୍ଟି ଲାଗି ଏଟା ଚିକେନକେ ଫ୍ରାଏ କରିଦଉଛେଁ। ଆଉ ଏଟା ଡାଲମା ହେଲାନ, ଡାଲମା କରିଛେଁ। ଆଉ ଏଟା କାଣା ଅଛେ? ଏଟା ମିଲ୍ ମେକର୍ ଟିକେ ଅଛେ, ସକାଲେ ମା ଖାଇଥିଲେ, ବେଶୀ ହେଇଗଲା। ସେ ନି ଖାନ୍ ଚିକେନ୍ ଯେ, ଦେଖୁନ୍ ପିଠଉ ଏଇଟା ବଣ୍ଟି ପରେ ଚକେଲ ଆଉ ଚିକେନ୍ ଖାଇବେ। ଦେଖିଲୁ, ସକାଲୁ ମୁଇଁ କହିଥିଲି ଭାବି ଯିମି ରିବୁଆ ରଖିଦେଇକିରି ବୋଲି, ଭାବଲି। ଆଉ ଏଟା ଚିକେନ୍ ରଖିଛେଁ, ସେ ତାର୍ ବାପା ଝୋଲଟା ଖାଇବେ, ସେ ଚାଉମିନ ଖାଇଲାନ, ମା ବାପା ଡାଲମା ଖାଇବେ, ଆଉ ଏଟା ବଣ୍ଟି ଚକେଲ। ମା, ହେନୁ ପାଏନ୍ ଟିକେ ଦିଅ ତ। ବଣ୍ଟି ଚକେଲ ଆଉ ଚିକେନ୍ ଖାଇବେ ପରେ। ସମସ୍ତଙ୍କର ଅଲଗା। ଆମର୍ ଘରେ ଖାଇବା ବୋଲିକିରି ଏଇଟା ନାଇଁ। ଟିକେ ଫ୍ରାଏ କରିଦେମି ଶୁଖା କରି।
ଟମାଟୋ, ପିଆଜ, ଅଦା ଟିକେ, ରସୁଣ ଟିକେ ଚୁପିକି ଦେଇ ଦଉଛେଁ, ମିର୍ଚା ଆଉ ଗୁଣ ମାନେ। କମ୍ପ୍ୟୁଟର ସାରିଲୁ ବେଲେ ଆରୁ କାଁ ବୋଲଛେଁ ଯେ ଏଇଟା ଲେଖିଦେ, କାଣା କି ଇଂଲିଶ 2। ତ ଚାଲ ଯାଉଛୁ, ଖତମ କର ଜଲ୍ଦି। ତୋତେ ପରେ କପିଟେ ଦେଇଥିଲି, ହେଟା ୟୁଜ୍ କରନା। ଏଟା ହେନ ସେ ପଢୁଛି ବସିକରି। କପିଟେ ନି ଦେଇନି। କାଁ ହେଲେ କରୁଛୁ, ନି କର। ସାଦା କପିରେ କର। ଏଟା ଟିକେ ଫୁଟିଗଲେ ହେବା। କେନ୍ତା ସେ ଚକେଲ ଦି ଶୁଖାଟା ଖାଇବା ଝୋଲଟା ଲୋକ ବୁତି ବୁତି ଖାଇସନ୍, ମୁଇଁ ଜାନିଛେଁ ଚକେଲ ଥି। ସମକର ଅଲଗା ଅଲଗା। ଆଜିର ବ୍ଲଗ୍ ଇନ ଏଣ୍ଡ କର୍ମା। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ଭଲ ଲାଗୁଛି ବେଲେ। Good night.